ରାଜା ଆଜ୍ଞା ଭଗବାନଙ୍କୁ ଡାକୁଛନ୍ତି, ମାରେ ହରି ତ ରଖେ କିଏ, ରଖେ ହରି ମାରେ କିଏ?
ହଁ ହଁ, ମାରେ କିଏ?
ନଜରକୁ ଆସିଗଲା ବୁଲିଲା ବେଳେ ଆଜ୍ଞା ତୃଷାତୁର ରାଜାଙ୍କର ଗୋଟେ ପୁଷ୍କରିଣୀ। କେମିତିଆ ପୁଷ୍କରିଣୀ ସେ?
କେମିତିଆ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମୋ ଗୁରୁ ଧର୍ମାନନ୍ଦ ଦୀକ୍ଷିତଙ୍କର ଗୋଟେ ପୁରୁଣା କାଳିଆ ରାମକେରି ସ୍ୱର। ସ୍ୱର ନାଁ କଣ କିରେ?
କେରି କେରି ଶୁଣା ଦେବ।
ରାମକେରି।
ରାମ କେରି ଯୋଉଟା କେରି କେରି ସୁନା ଧୂପ ଶୁଣି।
ଇଏ କେରି କେରି ସୁନା ଦିବ ଟାଇମିର କର୍ମୀ। ରାମ କେରି କିଏ ଜାଣିଛୁ?
ମିଛା।
ଗୋକୁଳି ବୁଢା।
ହଁ,
ବଞ୍ଚିଛନ୍ତି କି ମରିଛନ୍ତି ମୁଁ ଜାଣିନି।
ରାମ କେରି
ରତାଗଡ଼ ଗାୟକ ରତ୍ନ ଅନନ୍ତ ମହାପାତ୍ରଙ୍କର ସହକର୍ମୀ। ଝୁଅ,
ସେଇ ଯୁଗର କର୍ମୀ ଆମେ।
ତୁ ତା ବୁଢୀ ମା ହେଇଥବୁ। ଗାୟକ ଚାମର ଥୋଇଦେଲେ ସାରଙ୍ଗ ଜେନା। ପେଟରେ ଆଜ୍ଞା ଗ୍ୟାସ ହେଇଗଲା, ସାଙ୍ଗେ ସାଙ୍ଗେ କଷ୍ଟ ଅନୁଭବ କଲେ। ପାଖରେ ଥିଲେ ଗୌରାଙ୍ଗ। କହିଲେ, ଗୌରାଙ୍ଗରେ 7 ରାତି ବାଦ ପାଲା, ସାରଙ୍ଗ ଜେନା, ଆନନ୍ଦ ଚନ୍ଦ୍ର ବେହେରା। କହିଲେ, ଆରେ ଆନନ୍ଦ ସାଙ୍ଗରେ ପାଲା ହବ?
ହଁ,
ଗୌରାଙ୍ଗରେ ପେଟଟା କାହିଁ ଏତେ ଜୋରରେ କଷ୍ଟ ହଉଛି, ମୁଁ ତ ଗାଇଲା ଭଳିଆ ଲାଗୁନି।
କଣ ହେଲା? କଣ କହୁଛ? ମୁଁ ଚରେଇ ଦେବି?
ତଳେ ପଡିଗଲେ।
ହଁ
7 ରାତିରୁ 5 ରାତି ପାଲା ହେଇଛି, ଏ ଅଛି 2 ରାତି ପାଲା ହେଇଛି। ଗୌରାଙ୍ଗ ହାତ ଯୋଡ଼ିଦେଲା, କହିଲା, ଆଜ୍ଞା ଖାଲି ଚାମରୁଟା ମତେ ଆପଣ ଧରେଇ ଦିଅନ୍ତୁ, ଏ ଆନନ୍ଦିଆ ସାଙ୍ଗରେ 5 ରାତି ପାଲା ଗୌରାଙ୍ଗ କରିବ।
ହଁ ହଁ,
ବାପା ସାରଙ୍ଗ ଜେନା ଚାମର ଧରେଇ ଦେଲେ।
ହେଲା ହେଲା।
ସେଇଠୁ ଭୁବନେଶ୍ୱର ଗଲେ ମେଡିକାଲ। ଆନନ୍ଦ ବେହେରାଙ୍କ ସହିତ ଗୌରାଙ୍ଗ ଡାହାଣ ପାଳିଆ 5 ରାତି ଲଢିଲା। ଇଏ ଲଢିବେ?
ମୁଁ ପୁରା ଏବେ ଚାମର ନେବି, ଆର ବର୍ଷ ଏଇ ପେଣ୍ଡାଲକୁ ମୁଁ ଆସିବି।
ଇଏ ରାମ କେରି କହିଲା ବେଳକୁ କେରି କେରି ସୁନା ଦୁବ କହୁଛି।
ଆଉ ସେଇ ସ୍ୱରଟା ମୁଁ କହିଦେଲି।
ଚାମର ତ ଦେଲେନି, ଆଉ ପାଲା ଗାଇକି ଦେଖେଇ ଦେଇଥାନ୍ତି।
ଏ ରାମ କେରି ସ୍ୱର କବି ହେଲେ ସମ୍ରାଟ ଭଞ୍ଜ।
ଭଞ୍ଜ ଭଞ୍ଜ।
କଳା ନଳିନୀ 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 ଇଏ ରାମ କେରି ଜୀବନ ଯିବ ବାହାରି।
ଆରେ 4ଟା ବେଳୁ ଆସିକି ଆମେ ସବୁ ହୁଳା ହୁଳା ହେଇଗଲେଣି, 9:30 ହେଲାଣି।
ନଳିନୀ ନଳିନୀ ନଳିନୀ,
ଭାଇ ତିନି ନଳିନୀ।
ନଳିନୀରେ ପୂରିତ।
କଣ ବୁଝିହେଲାନି?
ଲାବଣ୍ୟବତୀ ବହିର ଛାନ୍ଦ ଇଏ।
ହଁ ହଁ,
ସମ୍ରାଟ ଭଞ୍ଜ।
ହେଲା ହେଲା।
ଲାବଣ୍ୟବତୀ ବହିର ଛାନ୍ଦ।
ହଁ ହଁ,
ଲାବଣ୍ୟବତୀର ସଖୀ ଗୋଟିଏ ହେଲା ନଳିନୀ।
ହେଲା ହେଲା।
ଗଲା ଗୋଟେ ନଳିନୀ। କହିଲେ, ଦେଖରେ ନଳିନୀ,
ନଳିନୀ ବୋଲେ ମୋ ଶାଳୀ।
ଏର ମଶାଳି। ନଳିନୀ କହିଲେ ଲାବଣ୍ୟବତୀର ଗୋଟେ ସଖୀ ନା ହେଲା ନଳିନୀ।
ହଁ ହଁ,
ଏକ ନଳିନୀ ଗଲା। ନଳିନୀ କହିଲେ ପୁଷ୍କରିଣୀ।
ପୁଷ୍କରିଣୀ।
ନଳିନୀ କହିଲେ ଜଳ।
ଜଳ।
ନଳିନୀରେ ପୂରିତ।
ହଁ,
ନଳିନୀ କହିଲେ ପଦ୍ମ ଫୁଲରେ ପୁଷ୍କରିଣୀଟା ପରିପୂର୍ଣ୍ଣ ହେଇଛି। ଭ୍ରମନ୍ତି ଭ୍ରମର, ଭ୍ରମରେ ଭ୍ରମରରେ ଶୋଭିତ।
ହଁ,
କଣ ବୁଝିହେଲାନି ଆଜ୍ଞା?
ଭ୍ରମନ୍ତି କହିଲେ ଭ୍ରମଣ କରନ୍ତି।
ଭ୍ରମଣ କରନ୍ତି। ପୁଣି
ଭ୍ରମର କହିଲେ ବିଟ ପୁରୁଷ ଷଟପଦ ଭ୍ରମର, ଯିଏ ମଧୁପ।
ହୁଁ,
ଭ୍ରମରେ, ପାଗଳାମିରେ, ଭ୍ରମରରେ ଶୋଭିତ ପୁଷ୍କରିଣୀ ଯାକ ଗୁଣୁ ଗୁଣୁ ନାଦ କରି ଭ୍ରମଣ କରିବାରେ ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛନ୍ତି।
ଭ୍ରମରେ ହେଲା ହେଲା,
ଏତା ଦୃଶ୍ୟ ଦେଖିଲେ ରାଜା କହିଲେ, ଶୋଭା ଦେଖିବାକୁ ବେଳ ନାହିଁ, ତଣ୍ଟି ଶୁଖିଗଲାଣି, ଆଉ କହିବାକୁ ଅଛି? ଧାଇଁ ଗଲେ ତହୁଁ ରାଜା ଧନ, ଇଏ ଧାଇଁ ଗଲେ ତହୁଁ ରାଜା ପାଣି ପିଇ ହେବି ତାଜା, ପାଣି ଭିତରେ ପଶିଲେ, ଆଞ୍ଜଳା ପାତି ପିଇଲେ। ରାଜା ଆଉ ବିଳମ୍ବ ନ କରି ପାଣି ଭିତରେ ପଶିଗଲେ, ମୁହଁ ହାତ ଧୋଇ ହେଇ ପଇଲେ।
ହଁ ହଁ,
ମଉସା ଆଞ୍ଜଳା ପାତି ଯେତେବେଳେ ଦି ଆଞ୍ଜୁଳା ମାରିଦେଇଛନ୍ତି,
ହେଲା,
ଦୀର୍ଘ ଶ୍ୱାସ ଛାଡ଼ିଲେ।
ହଁ ହଁ,
ଉପରକୁ ଆସିକି ରାଜା ଦଶରଥ ଦେଖିଲେ
ବାহ,
ଶରୀରଟା ଆଜ୍ଞା ନାରୀ ହେଇଯାଇଛି।
ଏ କଣ?
ଆଶ୍ଚର୍ଯ୍ୟ,
ଆରେ
ଏ ରାଜା ଦଶରଥଙ୍କର ଶରୀରଟା ନାରୀ ହେଇଯାଇଛି।
ସତରେ ମୁଁ କଣ ନାରୀ ହେଇଯାଇଛି?
ଏ ଝିଅ, ଖାଲି ଶରୀରଟା ଆଜ୍ଞା ନାରୀ ହେଇନି, ଲିଙ୍ଗ ବି ପରିବର୍ତ୍ତନ ହେଇଯାଇଛି।
ହଁ, ଆଉ ଏ ଭଗବାନେ,
ଏ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗରେ ପରିଣତ ହେଇଯାଇଛି। ରାଜା ଦଶରଥ କହିଲେ, ମୋ ନାଁଟା ମନେ ଅଛି ମୋର, ମୁଁ ରାଜା ଦଶରଥ ସ୍ମରଣ ହଉଛି, ଅଯୋଧ୍ୟା ଆମ ଘର ସ୍ମରଣ ହଉଛି, ମୃଗୟାକୁ ଆସିଥିଲି ସ୍ମରଣ ହଉଛି, ହେଲେ ଲିଙ୍ଗ ପରିବର୍ତ୍ତନ ହେଇଗଲା, ରୂପ ପରିବର୍ତ୍ତନ ହେଇଗଲା, ମୁଁ ଗୋଟେ ଝିଅ ପିଲା ହେଇଗଲି କାହିଁକି?
ହଁ ହଁ ହଁ, ହେଲା, ହଁ
ବଶିଷ୍ଠ କଥା ମାନିନି ଆଉ।
ମଉସା, ଗୁରୁ ଗୁରୁଜନଙ୍କ କଥା ଯିଏ ନ ମାନିଛି ପରା ଆଗକୁ ବିପଦ ଅଛି।
ହଁ,
ଏଇ କଥା ପରା ପୁରାଣ ଯୁଗରୁ ଶାସ୍ତ୍ର ପୁରାଣେ ରହିଛି।
ହଁ,
ଯେତେ ପୁଅ ଝିଅ ବାପା ଭାଇ ବସିକି ପାଲା ଦେଖୁଛ, ଗୁରୁ ଗୁରୁଜନ ମାନଙ୍କର କଥା ଭୁଲ ହଉ ଟିକେ ମାନିକି ବିଚାରକୁ ନିଅ, ସମ୍ପୂର୍ଣ୍ଣ ଅଲଗା କର ନା।
ଏ ହେଇ ହଉ, ହୁଁ ହୁଁ,
ଛୁଆ ବେଳେ କହିବା ଆମ ବାପା ଭଳିଆ ବାପା ନାହିଁ, ଆଉ ଟିକେ ବଡ ହେଇଗଲେ କହିବେ ବାପା ଶାସନ ବାଡଉଛନ୍ତି ପାଠ ପଢିଲା ବେଳେ, ବାପା ଭଲ ନୁହଁ।
ହେଲା ହେଲା, ହଁ,
ଆଉ ଟିକେ ଯୁବକ ହେଇଗଲା ପରେ ବାପା ଯେତେବେଳେ କାମ ଦାମ କରିବାକୁ କହିବେ ବାପା ଭାରି ରାଗି ନାଇଁ କି ଆଜ୍ଞା? ବାହାଘର ସରିଲା ପରେ ବାପା ଯଦି କହିବେ ପୁଅ ସିଆଡ଼େ ଯା ନା, ତମେ ଚୁପ୍ ହେଇକି ବସୁନ, ଖାଇକି ବସିବା ଲୋକ ତମକୁ କିଏ କହୁଛି କହିବାକୁ?
ସରିନି ମ,
ବାପା ଏଇଆ ଠିକ ନା ଭୁଲ?
ଠିକ
ଛୁଆ ବେଳେ ଆମ ବାପା ଭଳିଆ ବାପା ନାହିଁ, ତାପରେ ଆସିଗଲା ବାପା ହଉଛନ୍ତି ବାପା ଭଲ ନୁହଁ, ମତେ ପାଠ ପଢିବା ପାଇଁ ବାଡ଼େଇକି ତଡୁଛନ୍ତି।
ଲେଟ୍ ହବ। ହୁଁ,
ଆଉ ଟିକେ ବଡ ହେଇଗଲେ ବାପା ଯଦି କାମ ବତେଇଲେ ବାପା ଭାରି ରାଗି। ଯେତେବେଳେ ବାହା ହେଇକି ଆମେ ଘର ସଂସାର କଲେ ବାପା ବୁଢା ହେଇଗଲେ, ସେ କୌଣସି କଥାକୁ ବାରଣ କଲା ବେଳେ ତମେ ଚୁପ୍ ହେଇକି ଖାଇକି ବସୁନ, ତମକୁ କିଏ କହୁଛି ପାଟି ଫିଟିବାକୁ?
ହଁ,
ବାପା ବେକାରିଆ ଲୋକ। ଠିକ କଥା ନା ଭୁଲ?
ଠିକ କଥା,
ତେଣୁ ଯିଏ ଅମାନିଆ ହୁଏ, ବାପା ତମେ କିଛି ଜାଣିନ ବସ କହେ, ତାଠାରୁ ବଳିକି ନିର୍ବୋଧ ଅଜ୍ଞ କେହି ନାହିଁ। କାରଣ ବାପା ସିନା କରିପାରିବନି କିଛି, ହାତ ପାଦ ଅଚଳ, ବାପା ଯାହା କହିବ ଆଜ୍ଞା ତା କଥାର ଦାମ ଅଛି।
ହଁ,
ସେ ମୂଲ୍ୟ ଯିଏ ବୁଝିଛି ସେ ଜଗତକୁ ଜିତିଛି।